ବର୍ଷାରେ ଭିଜିବ ରଙ୍ଗର ପର୍ବ, ତାତିରୁ ମିଳିବ ସାମାନ୍ୟ ତ୍ରାହି। ଆସୁଛି ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ 38 ଡିଗ୍ରୀ ଉପରେ 5 ସହରର ତାପମାତ୍ରା ରେକର୍ଡ କରାଯାଇଛି। ତାଳଚେର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା। ଏଠାରେ ସର୍ବାଧିକ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ 38.4, ଅନୁଗୁଳରେ 38.1, ଝାରସୁଗୁଡ଼ା ଓ ଭଦ୍ରକରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଥିଲା। 37 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 11ଟି ସହରର ତାପମାତ୍ରା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହୁଛି, ବର୍ଷା ସମ୍ଭାବନା ରହୁଛି ଆଗକୁ?
ଦେଖନ୍ତୁ ସୁନିତା, କିଛି ଦିନ ହେବ ବେଶ ତାତୁଥିଲା ସହର। ପ୍ରାୟ 38 ଡିଗ୍ରୀ ପ୍ରାୟ ସହର ଛୁଇଁଥିଲା ଏବଂ 35 ଡିଗ୍ରୀ ଉପରେ ପ୍ରାୟ ସହର ତାପମାତ୍ରା ଥିଲା। ଆମେ ଯଦି ଗତ 24 ଘଣ୍ଟା ମଧ୍ୟ ଦେଖିବା, 24 ଘଣ୍ଟାରେ ପ୍ରାୟ ସହର ମଧ୍ୟ 38 ଡିଗ୍ରୀ ଥିଲା ଏବଂ ଭୁବନେଶ୍ୱର ମଧ୍ୟ 38 ଡିଗ୍ରୀ ଛୁଇଁଥିଲା। କିନ୍ତୁ ତାତିରୁ ମିଳିବ ତାହି। ଏବେ ଆସୁଛି ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ତା ସହିତ ବିଜୁଳି ମଧ୍ୟ ହେବ ବୋଲି ଯାହା ପୂର୍ବାନୁମାନ କରିଛି। ଆମେ ଦେଖିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏବଂ ବରଗଡ଼ ଏହି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା, ଅର୍ଥାତ୍ କମ୍ ପରିମାଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 8 ତାରିଖ ଦିନ ଏହି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ବର୍ଷା ହେବ। ଆମେ ଯଦି 9 ତାରିଖ କଥା ଦେଖିବା, 9 ତାରିଖ ଦିନ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ସୋନପୁର, ବୌଦ୍ଧ ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଅଳ୍ପ ପରିମାଣରେ ମଧ୍ୟ ବର୍ଷା ହେବ। ଏବେ ଯଦି 9 ତାରିଖ ଦେଖିବା, 9 10 ତାରିଖ ଦିନ କଥା ଦେଖିବା ଆମେ, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି ଯାହା ଆଗୁଆ ଆକଳନ କରିଛି ପାଣିପାଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।